ପରିତ୍ୟଜ୍ୟ ଯାନ୍ତୁ ସର୍ବେ।
ବିବାଦୀୟ ଭରତପୁର ଥାନାରେ ଗ୍ରହ ଶାନ୍ତି ପୂଜା। ମେଜର ଓ ବାନ୍ଧବୀଙ୍କୁ ନିର୍ଯ୍ୟାତନା ପରେ ନୂଆ ଆଇଆଇସି କରୁଛନ୍ତି ରିଷ୍ଟ ଖଣ୍ଡନ ପୂଜା। ଭରତପୁର ଥାନାକୁ ହେଇଛି ଗ୍ରହ ଦୋଷ। ଥାନାରେ ନନା ଛିଞ୍ଚିଲେ ଗଙ୍ଗା ପାଣି, ଗେଟରେ ଟଙ୍ଗାଇଲେ ଲଙ୍କା ଲେମ୍ବୁ।
ଶାନ୍ତି ପୂଜା, ଶାନ୍ତି ପୂଜା।
କଣ ଶାନ୍ତି ପୂଜାରେ ହୁଏ ସବୁ?
ଶାନ୍ତି ପୂଜାରେ ସବୁ ଗ୍ରହ ଶାନ୍ତି କରାଯାଏ ଆଉ ପାପ ଶକ୍ତି, ଦୁଃଶକ୍ତି ସବୁ ନିବାରଣ କରିବା ପାଇଁ।
ବିବାଦରେ ଥିବା ଭରତପୁର ଥାନା ଏବେ ଆଉ ଏକ ଘଟଣାକୁ ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ତାହା ହେଲା ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯ୍ୟାତନା ପରେ ଏବେ ଥାନାରେ ପୂଜା ଅର୍ଚ୍ଚନା। ଆଉ କର୍ତ୍ତା ସାଜିଥିଲେ ଭରତପୁର ଥାନାର ନୂଆ ଆଇଆଇସି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଭରତପୁର ଥାନାର ବିବାଦୀୟ ଆଇଆଇସି ବିଦା ହେବା ପରେ ଏବେ ନୂଆ କରି ଜଏନ୍ କରିଥିବା ଆଇଆଇସି ପୂଜା ପାଠ କରିଛନ୍ତି। ନୂଆ ଜଏନ୍ କଲେ ମାନସିକ ଶାନ୍ତି ପାଇଁ ପୂଜା କରୁଥିବା କହିଲେ ଆଇଆଇସି ଦୀପକ ଖଣ୍ଡାୟତ ରାୟ।
ପୂଜାରେ ସେ ଯେହେତୁ ମୁଁ ଇନିସିଆଲି ଜଏନ୍ କଲି ଗୋଟେ ଠାକୁରଙ୍କ ପାଇଁ।
ସାର୍, କୁହାଯାଉଛି କିଛି ରିଷ୍ଟ ଖଣ୍ଡ ପାଇଁ ପୂଜା ପାଠ?
ନାଇଁ, ସେମିତି କିଛି ନାହିଁ।
ନନା କହିଲେ ନବଗ୍ରହ ଶାନ୍ତି ପୂଜା ହେଲା, କୁଦୃଷ୍ଟିରୁ ରକ୍ଷା କରିବା ପାଇଁ ଏହି ପୂଜା ହେଲା। ଆଉ କୋଉ କୋଉ ଗ୍ରହର ପୂଜା ହେଲା ସେଇଟା ଆପଣ ଜାଣିଥିବେ। ଏପଟେ ଭରତପୁର କାଣ୍ଡକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ପୀଡ଼ିତା ଓ ମେଜରଙ୍କ ନାଁ ଗଣମାଧ୍ୟମରେ ପ୍ରକାଶ କରିବାକୁ ହେଲା ବାରଣ। ସମସ୍ତ ଥାନାର ସିସିଟିଭି ସ୍ଥିତି ଜଣାଇବାକୁ ଏଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଡିଜି ଆଧୁନିକୀକରଣକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ମାମଲାର ତଦନ୍ତର ଅନୁଧ୍ୟାନ ପାଇଁ ମନା କଲେ ହାଇକୋର୍ଟ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।